ଗତକାଲି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ଏଥିରେ 100% ପାସ୍ ହାର ସହ ମଦର୍ସ ଗ୍ରୁପ ଅଫ୍ ସ୍କୁଲ ପୁଣିଥରେ ଉଲ୍ଲେଖନୀୟ ଶିକ୍ଷାଗତ ସଫଳତା ହାସଲ କରିଛି। ସ୍କୁଲର ପୁରୀ ବ୍ୟାଚ୍ର ଛାତ୍ରୀ ଟିନା ରଥ 100% ନମ୍ବର ରଖି ସ୍କୁଲ, ରାଜ୍ୟ ଓ ଦେଶର ଟପ୍ପର ହୋଇଛନ୍ତି। ସମୁଦାୟ 500ରୁ 500 ମାର୍କ ରଖି ଟିନା ମଦର୍ସ ଗ୍ରୁପ ଅଫ୍ ସ୍କୁଲ ଇତିହାସରେ ନିଜ ନାମ ଲିପିବଦ୍ଧ କରିଛନ୍ତି।
ଆଜି ବାହାରିଛି, ଦଶମ ଶ୍ରେଣୀ ରେଜଲ୍ଟ ବାହାରିଛି। ଏଥିରେ ଆମର ଷ୍ଟେଟ୍ ଲେଭେଲରେ ଯେ ଟପର ହୋଇଛନ୍ତି, ତାଙ୍କର ଆମେ ଆଜି ତାଙ୍କୁ ପଚାରିବା କେମିତି ସେ ଏକ ନମ୍ବର ହେଲେ ଏବଂ କେତେ ସମୟ ସେ ପରିଶ୍ରମ କରିଥିଲେ। ପ୍ରୟାସ ଟିଭି ଆମକୁ ସ୍ୱାଗତ କରୁଛୁ। କ'ଣ କହିବେ, କେତେ ଦିନ କେମିତି କ'ଣ ପରିଶ୍ରମ କରିଥିଲେ ଆଉ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି କି 500 out of 500 ମିଳିଗଲା। ଆଉ ପରିଶ୍ରମ ତ ବହୁତ କରୁଥିଲି ମୁଁ। ପ୍ରତିଦିନ ପଢ଼ୁଥିଲି, ରାତିରେ ପଢ଼ୁଥିଲି, ଫୋକସ୍ ବେଶୀ ହେଉଥିଲା, ସେଥିପାଇଁ ଗୋଟେ ଦୁଇଟା ପର୍ଯ୍ୟନ୍ତ ପଢ଼ୁଥିଲି। ବୋର୍ଡ଼ ପାଖକୁ ଆସିଲା 7-8 ଘଣ୍ଟା ସବୁବେଳେ ପଢ଼ୁଥିଲି, ଲେଖା ଲେଖି ବହୁତ କରୁଥିଲି, ସେଥିପାଇଁ ହେଇଗଲା। ତ ବହୁତ ଖୁସି ଅଛି।
ମାନେ ଆପଣ କିଏ କୋଅପରେସନ୍ ବେଶୀ କରିଛନ୍ତି ଏଇ ଷ୍ଟେଜ୍କୁ ଆଣିବା ପାଇଁ?
କୋଅପରେସନ୍, ମୋ ମମି ପାପା ବହୁତ କୋଅପରେସନ୍ କରିଛନ୍ତି। ଯେତେବେଳେ ଅପ୍ସ ଆଣ୍ଡ ଡାଉନ୍ସ ହେଉଥିଲା, ମୋତେ ତାହିଁରେ ଇନଭଲ୍ଭ କରିନାହାନ୍ତି। ସେମାନେ ନିଜେ ଟେନସନ୍ ନେଇକି ସେମାନେ ଏକା ହ୍ୟାଣ୍ଡେଲ୍ କରୁଥିଲେ। ଆଉ ସେଥିପାଇଁ ମୋର ପ୍ରେସର୍ ରେଡ୍ୟୁସ୍ ଯେତିକି ହେଇପାରିବ ସେମାନେ ବହୁତ ଚେଷ୍ଟା କଲେ। ତ ମମି ବାବାଙ୍କୁ ପ୍ରଥମ ଶ୍ରେୟ ଯିବ। ତାପରେ ମୋ ସ୍କୁଲ ବି, ମଦର୍ସ ପବ୍ଲିକ୍ ସ୍କୁଲ ପୁରୀରେ ମୁଁ ପଢ଼ୁଥିଲି, ସେଇଟା ବି ମୋତେ, ସେ ସ୍କୁଲ ବି ମୋତେ ଲାଇକ୍ ବହୁତ ମୋଟିଭେଟ୍ କଲା, ସପୋର୍ଟ ବି ଦେଲା ଆଉ ପ୍ରାକ୍ଟିସ୍ରେ ହେଲ୍ପ କଲା। ତ ଶ୍ରେୟ ମଦର୍ସକୁ ବି ଯିବ।
କ'ଣ କରିବେ ଭବିଷ୍ୟତ ରଖିଛନ୍ତି?
ଭବିଷ୍ୟତରେ ମୁଁ ଏଇନେ ନିଟ୍ ପାଇଁ ପଢ଼ୁଛି, ତ ଏମ୍ସ ଭୁବନେଶ୍ୱରରେ ଫ୍ରି ସିଟ୍ କ୍ରାକ୍ କରିବି ବୋଲି ମୋର ସ୍ୱପ୍ନ ଅଛି। ଆଉ ତାପରେ କାର୍ଡ଼ିଆକ୍ ସର୍ଜନ ହେବି, ପବ୍ଲିକ୍ ସର୍ଭିସ୍ କରିବି, ହସ୍ପିଟାଲ୍ସ ଖୋଲିବି ଆଉ ଗ୍ଲୋବାଲି ରେକଗ୍ନାଇଜ୍ଡ ହେବି।
କ'ଣ କହିବେ ଓଡ଼ିଶାର ପିଲାମାନଙ୍କୁ, ଯେଉଁମାନେ ଛାତ୍ର, ଆପଣ କାହା ମେସେଜ୍ କେମିତି କ'ଣ ଦେବେ, କେମିତି କ'ଣ ପଢ଼ିବା ଦରକାର ସେମାନେ?
ସେମାନେ ଲାଇକ୍ କନସିଷ୍ଟେଣ୍ଟ ରହିବା ଦରକାର। ଏତେ ସୋସିଆଲ ମିଡ଼ିଆ ନାହିଁ, ସୋସିଆଲ ମିଡ଼ିଆରୁ ଟିକେ ବାହାରିବେ। ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଖାଲି ସୋସିଆଲ ମିଡ଼ିଆ ନାହିଁ, ଏମିତି ପେଟ୍ସ ବି ଅଛନ୍ତି। ତାପରେ କିଛି ହବିଜ୍ କରିପାରିବେ, ଆଟଲିଷ୍ଟ ବାହାରେ ଟିକେ ବୁଲି ପାରିବେ rather than being invested in phone. ଆଉ ସେମାନେ ଏମିତି ଚେଷ୍ଟା କରିବେ, ପ୍ରାକ୍ଟିସ୍ କରିବେ କନଷ୍ଟାଣ୍ଟଲି। ଯଦି ବି ନ ହେଲା, then also it's not a big matter, because marks is not everything. Mark ସବୁ କିଛି ନାହିଁ, ତମେ ଭବିଷ୍ୟତରେ ଯାହା ହେବ, that is the main final thing.
ସ୍କୁଲର ପ୍ରତିଷ୍ଠାତ୍ରୀ ପ୍ରିନ୍ସିପାଲ ପଲ୍ଲୀ ପଟ୍ଟନାୟକ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହି ଫଳାଫଳ ଆମ ଛାତ୍ରଛାତ୍ରୀଙ୍କର ନିରନ୍ତର ପ୍ରୟାସ, ଶୃଙ୍ଖଳା ଓ ଦୃଢ଼ ନିଷ୍ଠାର ପ୍ରମାଣ ଅଟେ ବୋଲି କହିଛନ୍ତି।
ପ୍ରାୟ ସବୁ ପିଲା 90%, ଆମର 100 ଜଣ ଖଣ୍ଡେ ପିଲା ପାଇଛନ୍ତି। 143 ପିଲା 90% ପାଇଛନ୍ତି। ଆଉ 500ରୁ 500 ଏଥର ସେକେଣ୍ଡ ଟାଇମ୍ ଆମ ପିଲା ପାଇଛନ୍ତି। 22 ମସିହାରେ ଶ୍ରେୟା ପଟ୍ଟନାୟକ ପାଇଥିଲା 500ରୁ 500, ଆଉ ଏଇଟା ଆଉ ଥରେ ରିପିଟ୍ ହେଲା। ସେଟା ପାଇଁ ଆମକୁ ବହୁତ ବହୁତ ଖୁସି ଲାଗୁଛି କି ଆମେ କେବେ ଭାବିନଥିଲୁ କି ଆଉ ଥରେ ଏମିତି 500ରୁ 500 ପାଇବା it's not easy. ଆଉ ଆମ ଛୁଆମାନେ ଯାହା ହଉ ସେତିକି ଆମକୁ ଟ୍ରଷ୍ଟ କରୁଛନ୍ତି, ତାଙ୍କ ପେରେଣ୍ଟସ୍ ମାନେ ଯେଉଁ ବିଶ୍ୱାସ ଅଛି, ସେଇ ବିଶ୍ୱାସଟା ଯେମିତି ରହୁ ଆଉ ଆମ ପିଲାମାନେ ଯେମିତି ପରିଶ୍ରମ କରନ୍ତୁ। ଆଉ ସବୁ ଶ୍ରେୟ ଯାଏ ଆମ ଟିଚର୍ମାନଙ୍କ ପାଇଁ। ଟିଚର୍ମାନେ ଯେତିକି ପଛରେ ଲାଗନ୍ତି ଆମର, ମାନେ LKG ଠୁ 10th ପର୍ଯ୍ୟନ୍ତ ସମସ୍ତଙ୍କର ଏଫର୍ଟ ଆଜି ବାହାରୁଛି।
ସ୍କୁଲର ଏହି ଐତିହାସିକ ସଫଳତା ଛାତ୍ରଛାତ୍ରୀଙ୍କ ମିଳିତ ପ୍ରଦର୍ଶନ ଯୋଗୁଁ ସମ୍ଭବ ହୋଇଛି। ସ୍କୁଲର ମୋଟ 299 ଛାତ୍ରଛାତ୍ରୀ ଦଶମ ପରୀକ୍ଷା ଦେଇଥିବା ସେମାନଙ୍କ ମଧ୍ୟରୁ 177 ଜଣ ଛାତ୍ରଛାତ୍ରୀ 90% କିମ୍ବା ତା'ଠାରୁ ଅଧିକ ମାର୍କ ରଖିଛନ୍ତି। ଏଥିସହ ମଦର୍ସ ଗ୍ରୁପ ଅଫ୍ ସ୍କୁଲର ୟୁନିଟ୍ 1 ବ୍ରାଞ୍ଚ 91.3%ର କ୍ଲାସ୍ ଆଭରେଜ୍ ରେକର୍ଡ କରିଛି।
ବୋର୍ଡ଼ 10th ପରୀକ୍ଷାରେ 99.80 ପରସେଣ୍ଟେଜ୍, 100 ରଖିଛି ଚାରିଟା ସବଜେକ୍ଟର, ଇଂଲିଶରେ 99 ଅଛି।
ଆଚ୍ଛା, କେତେ ପରିଶ୍ରମ କରିବାକୁ ପଡ଼ୁଥିଲା?
ମୁଁ ପରିଶ୍ରମ କରିଛି, ମୁଁ 3-4 ଘଣ୍ଟା ନିଜେ ପଢ଼ିଛି, ନିଜର ଲଗନ ଦେଖେଇଛି। ଯେବେ ଗୋଟେ ଜିନିଷକୁ ଆମେ ପଢ଼ିବା, ତାକୁ ବୁଝିବା, ସେବେ ଯାଇକି ଆମେ ସେଇଟା ବୁଝିପାରିକି ଭଲସେ କରିପାରୁ।
ଆଚ୍ଛା, ଆପଣ କୁହନ୍ତି 3-4 ଘଣ୍ଟା ପାଠ ପଢ଼ନ୍ତି, ପିଲାମାନେ 7-8 ଘଣ୍ଟା ପଢ଼ିକି ଏତେ ମାର୍କ ରଖିପାରନ୍ତିନି।
7-8 ଘଣ୍ଟା ତା ମୁଁ ସେମାନେ ମୋରୁ ବେଶୀ କଷ୍ଟ କରିଛନ୍ତି, ଲେକିନ୍ ମୁଁ ଯେଉଁ କହିବି, ମୁଁ ଯେଉଁ 3-4 ଘଣ୍ଟା ପଢ଼ିଲି, ସେଇଟା ସେଲ୍ଫ ଷ୍ଟଡ଼ି। ପିଲା ମୁଁ ସ୍କୁଲରେ ଯାହା ପଢ଼ିଲି, ସେଇଟା ମୁଁ ଆସିକି ନିଜେ ରିଭାଇଜ୍ କଲି, ନିଜର ଏକ୍ସପ୍ଲୋର୍ କଲି। ଗୁଗଲ୍, ସେ ସୋସିଆଲ୍ ମିଡ଼ିଆ ଗୋଟେ ଭଲ ଜିନିଷ ନେବା ପାଇଁ, ଲେକିନ୍ ଏବେ ଯେବେ ଆମେ ତାକୁ ପାଠ ପାଇଁ ୟୁଜ୍ କରିବା, ତ ସେ ଆମକୁ ବହୁତ ଜିନିଷ ଏକ୍ସପ୍ଲୋର୍ କରିପାରିବା।
ଜଣେ ଯଦି ଟପର୍ ହେବା କିମ୍ବା ଭଲ ମାର୍କ ରଖିବା ପାଇଁ ଚାହିଁବ, କ'ଣ ସବୁ କାର୍ଯ୍ୟ କଲେ ଭଲ ମାର୍କ?
ଆଗେ ତ ମୋବାଇଲ ଫୋନରେ ଆମେ ୟୁଟ୍ୟୁବ୍ ଦେଖିବାନି, ସେଇଟା ତ ଅବଭିୟସଲି, କିନ୍ତୁ ୟୁଟ୍ୟୁବ୍ ଆଗ ଶିକ୍ଷା ପାଇବା ପାଇଁ ନୂଆ ନୂଆ ଟିଚର୍ ଯେଉଁ ଆସୁଛନ୍ତି ୟୁଟ୍ୟୁବରେ, ତାଙ୍କୁ ଶିକ୍ଷା ପାଇବାରୁ ଆମେ ତାଙ୍କୁ ନୂଆ ଜିନିଷ ଜାଣିପାରିବା। ଗୁଗଲକୁ ଆମ ଚିଟିଂ ପାଇଁ ନୁହଁ, ଲେକିନ୍ ନୂଆ ଜିନିଷକୁ ଦେଖିବା ପାଇଁ ଆମେ ୟୁଜ୍ କରିପାରିବା।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।